ପାରା ସେ ଧରି ପକେଇଲା ଆଉ।
ଆଜ୍ଞା, କେତେ ଟଙ୍କା ଭତ୍ତା ପାଉଛନ୍ତି?
500।
500ରେ ମେଡ଼ିସିନ ହେଇଯାଉଛି?
ନାଇଁ ପୁଅ, ଦଉନାହାନ୍ତି ବା।
ଆଉ
500 ଟଙ୍କାରେ।
କେମିତି ଚଳୁଛନ୍ତି?
ସେମିତି ଧତରା ଖତରା କି ଚଳୁଛି, ଆଉ କ'ଣ କରିବି, ବୁଢ଼ା ବୁଢ଼ୀ ଦୁଇଟା ଆଉ।
ଘର ବି ନାହିଁ?
ନା।
ଆମ ଘର ତ ଏଇଠି ଜନ୍ମ ମାଟି ଆଉ।
ଆଜ୍ଞା।
ଆଉ ସେ
ଜମି ମାଟି, କିନ୍ତୁ ସରକାର ଦେଇନାହାନ୍ତି ଜାଗା, ପଟ୍ଟା ଦେଇନାହାନ୍ତି, ଦେଇନାହାନ୍ତି। କେମିତି କ'ଣ ଚଳୁଛନ୍ତି ଏଠି?
ଏଇ ବିହାବିତି କରିକି ଚଳୁଛୁ ଆଉ କ'ଣ।
ଆଜ୍ଞା, କିଛି ସରକାରୀ ସୁବିଧା ମିଳୁଛି ନା ମିଳୁନି?
ନାଇଁ, କିଛି ନାହିଁ।
ଚାଉଳ ଫାଉଳ?
ହଁ, ଚାଉଳ କଣ୍ଟ୍ରୋଲ ଦେଉଛି।
ଆଉ କିଛି ନାହିଁ?
ନା।
ଆଉ କ'ଣ କେମିତି ଏଇ ଭଙ୍ଗା ଘରେ ରହୁଛନ୍ତି? ସରକାର ତ ଏତେ ଘର ଯୋଜନା କରିଛନ୍ତି, ଘର ଦେଲେନି ଆପଣଙ୍କୁ?
ଆମକୁ ନାହିଁ କଲେ, କହିଲେ ତମ ଅନାବାଦୀ ଜାଗାକୁ କିଛି ନାହିଁ।
କହିଲେ? ଅନାବାଦ ଜାଗା, ଏଇଟା ଅନାବାଦ ଜାଗା?
ହଁ।
ଆଚ୍ଛା, ପଟ୍ଟା ନାହିଁ। ହଁ, ତ କ'ଣ ଘର କଥା ମନା କରିଦେଲେ ଡାଇରେକ୍ଟ ଆପଣ?
କହିଲେ ଅନାବାଦୀ ଜାଗାକୁ କିଛି।
ତାପରେ ଆଉ ଥରେ କହିଲେନି?
ଆଉ କ'ଣ କହିବୁ ପୁଅ, ତେଣୁ ଫେରି ଆଇଲା ଦୁଇଥର ତିନିଥର ଯାଇକି ଆଉ।
ଆଜ୍ଞା, କ'ଣ ଦାବି କରିବେ ଏବେ, କହିବେ ସରକାରଙ୍କୁ ଦେବା ପାଇଁ ଘର?
ଆମକୁ ଜାଗା ଖଣ୍ଡେ ଦେଲେ ଆମେ କେଉଁଠି ଘର କରିବୁ କି ନହେଲେ ଏଇ ଜାଗା ଖଣ୍ଡେ ଦେବେ ଯଦି ଆମେ ରହିବୁ ଏଇଠି।
ଭତ୍ତା ପାଉଛନ୍ତି ମଉସା?
ଭତ୍ତା ପରା ଏଇଆ ମିଳୁଛି, 500 ମିଳୁଛି ଯେ କେତେବେଳେ ଗାଡ଼ି 150 ନେଉଛି ଭଡ଼ା ଯିବା ଆସିବାକୁ, କେତେବେଳେ ପଇସା ଦେଉଛନ୍ତି, କେତେବେଳେ କହୁଛନ୍ତି ତମର ପଇସା ଆସିନି। ସେ 150 ଫେର ତାକୁ ଦେବୁ ନା ନାହିଁ? ସେ ପଇସା କିଛି ନୁହଁ।
ମେଡ଼ିସିନ ମାଉସୀଙ୍କର?
ମେଡ଼ିସିନ ତ ଏମିତି ଟୁଣିକା ଟୁଣିକି ବଟିକା କେଉଁଠୁ ଆଣିକି ଟିକେ ଦେଉଛୁ, ପଇସା ହେଲେ ନହେଲେ ନାହିଁ ଆଉ।